ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି, ଯିଏ ଭାବନ୍ତି କିଛି କରନ୍ତି ନାହିଁ, ଆଉ ଯିଏ ସବୁକିଛି କରନ୍ତି କିନ୍ତୁ ଭାବନ୍ତିନି ଯେ କେମିତି କରିବା, କେଉଁଠି କରିବା ଆଉ କେତେବେଳେ କରିବା। ଜୀବନରେ ସଫଳ ହେବାକୁ ହେଲେ ଯାହା କିଛି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଦେଖିବେ ସଫଳ ନିଶ୍ଚିନ୍ତ ହେବେ। ଯଦି ଜୀବନରେ କିଛି ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସେହି ତରିକାକୁ ବଦଳାନ୍ତୁ। ଯଦି କିଛି କରିବାକୁ ଚାହୁଁଛନ୍ତି, ତେବେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। କିନ୍ତୁ ଦୁନିଆର କୌଣସି ଜିନିଷ ଏତେ ଶୀଘ୍ର ପରିବର୍ତ୍ତନ ହୁଏ ନାହିଁ, ଯେତେ ଶୀଘ୍ର ଲୋକମାନେ ଭାବନାକୁ ପରିବର୍ତ୍ତନ କରନ୍ତି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୀବନରେ ସଫଳ ହେବାକୁ ହେଲେ ଆପଣ ଯେଉଁ କାମ କରୁଛନ୍ତି ସେହି କାମକୁ ଠିକ୍ରେ କରନ୍ତୁ ଆଉ ସେହି କାମକୁ ସମ୍ମାନ କରନ୍ତୁ, ଯେଉଁ କାମ ଆପଣଙ୍କୁ ଭବିଷ୍ୟତରେ ସମ୍ମାନ ଦେବ ବୋଲି ଭାବୁଛନ୍ତି। ନିଜର କର୍ମକୁ ଯିଏ ସମ୍ମାନ କରନ୍ତି, ଭଗବାନଙ୍କୁ ସମ୍ମାନ କଲା ଭଳି। ସେଥିପାଇଁ ତ ସମସ୍ତେ କର୍ମକୁ ଭଗବାନଙ୍କ ସହିତ ତୁଳନା କରନ୍ତି, ଆଉ ସମସ୍ତେ କର୍ମ ହିଁ ଭଗବାନ ବୋଲି ମଧ୍ୟ କହିଥାନ୍ତି। ସେଥିପାଇଁ କାହାକୁ କିଛି ନ କହି କର୍ମ କରିଚାଲନ୍ତୁ। କର୍ମ ହିଁ ଆପଣଙ୍କୁ ସୁନ୍ଦର ପରିଚୟ ଦେବ। ଜନ୍ମରୁ କେହି କେବେ ମହାନ ହୋଇନଥାନ୍ତି, ନିଜର କର୍ମ ଦ୍ୱାରା ହିଁ ମହାନ ହୋଇଥାନ୍ତି। ସ୍ୱପ୍ନ ଦେଖିବା ଭୁଲ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ଭୁଲ। ଜୀବନରେ ଯଦି କେବେ ଖରାପ ପରିସ୍ଥିତି ଆସୁଛି, ତେବେ ନିରାଶ ହୋଇଯାଆନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଖରାପ ପରିସ୍ଥିତି ଆପଣଙ୍କୁ ନୂଆ ରାସ୍ତାରେ ନେଇ ଛାଡ଼ି ଦେଇଥାଏ। ସେଇ ରାସ୍ତାକୁ ପାର କରିବା ପରେ ହିଁ ଜୀବନରେ ସଫଳତା ଆସିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।